ଯାତ୍ରା ମେଳା କାହାକୁ ଦେଖିବାକୁ ଭଲ ନ ଲାଗେ କୁହନ୍ତୁ? ଏଇ ଦେଖନ୍ତୁ, ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଏଇଟା ଲକ୍ଷ୍ମୀ ପୂଜା ଆମର ରାୟଗଡ଼ାରୁ ହୁଏ। ତ ଯାଇଥିଲୁ, ସେଇଠି ମୁଁ ଟିକେ ସୁଟିଂ କରିଦେଇଛି। ମୁଁ କହିଲି ଦେଖିବି, କାରଣ ମୁଁ ଯାଇଥିଲି ଖାସ୍ ଏଇ ଦେଖନ୍ତୁ ପୂଜା ମେଳା, ଜୟ ମା ଲକ୍ଷ୍ମୀ। ତ 2 ବର୍ଷ ପରେ ତ ସବୁ ମେଳା ହେଉଛି, ଛୁଆମାନଙ୍କୁ ଯିବାକୁ ବହୁତ ଇଣ୍ଟରେଷ୍ଟ। ଆକ୍ଚୁଆଲି ମୋତେ ମେଳା ଫେଳା ଭଲ ଲାଗୁନି ଆଉ, ମାନେ ମତଲବ କି ଆଗରୁ ଛୋଟବେଳେ ଆମେ ବି ଏମିତି ଏକ୍ସାଇଟେଡ଼ ହେଉଥିଲୁ ମେଳା। ରାଉରକେଲା ତ ଦଶହରା ହୁଏ ଯେ ବହୁତ ଭଲ ଲାଗେ ଯିବା ପାଇଁ। ଦଶହରା ଆସିଲେ ମାନେ ଗୋଡ଼ ତଳେ ଲାଗେନି, ସବୁ ଜିନିଷ ନୂଆ, ଚପଲଠୁ ଡ୍ରେସ୍ଠୁ କାନଫୁଲ କ'ଣ ନ ନୂଆ ହୁଏ। କିନ୍ତୁ ଏବେ ଦଶହରା ମାନେ କିଛି ଜଣାପଡ଼ୁନି। ଆଉ ଆକ୍ଚୁଆଲି ମେଳା ଯିବାକୁ ଇଣ୍ଟରେଷ୍ଟ ଲାଗୁନି। ମେଳା ତ ସବୁବେଳେ ପଡ଼ିଯାଉଛି, ସେଇ ଦୋଳି, ସେଇ ଖାଇବା, ସେଇ ସାମାନ, କେତେ ଦେଖିବ? ତାପରେ 2 ବର୍ଷ ପରେ ହେଇଛି, ବହୁତ ଭିଡ଼ ହେଉଛି। ଆଉ ଦଶହରାରେ ଆମର ତ ଏଠି କିଛି ହୁଏନି, ଜେକେରେ ହୁଏ। ଏ ଦେଖନ୍ତୁ, ଏମିତି ସବୁ ଷ୍ଟଲ୍ ଗୁଡ଼ା ଲାଗିଛି। ଆପଣମାନେ ତ ଜାଣିଥିବେ, ଡ୍ରେସ୍ ଲାଗିଛି 200 ଟଙ୍କାରେ, 300 ଟଙ୍କାରେ, ଆହୁରି ବେଡ଼ସିଟ୍, ସୋଫା କଭର୍, ଇୟରିଙ୍ଗ ସବୁ ଯେମିତି ମେଳାରେ ପଡ଼େ ନର୍ମାଲ୍, ତ ସେମିତି ସବୁ ଜାଗାରେ ପଡ଼େ। ତ ଏଇ ଡଲ୍ ଗୁଡ଼ା ବହୁତ ବଢ଼ିଆ ଲାଗୁଛି। ଏଇଠି ଦେଖ, ପନିର ତନ୍ଦୁରୀ। ଆଉ ଦଶହରାରେ କୁଆଡ଼େ ବୁଲି ନଥିଲି। ଏଇଠି ଆମର ହୁଏନି, ଜେକେପୁରରେ ହୁଏ। ତ ଗୋଟେ ସ୍ମୋକ୍ ବିସ୍କୁଟ୍ ଆସିଛି ନୂଆ, ସେଇଟା ଗୋଟେ ବହୁତ ବଢ଼ିଆ ଲାଗୁଛି ବୋଲି ପିଲାମାନେ ଏକ୍ସାଇଟେଡ଼ ଯେ ଆମେ ସେଇଟା ଇଏ କରିବୁ। ଆମର ଏଇ ସାନ ପୁଅଟା ତ ବେଶୀ ଇଏ, ଦେଖନ୍ତୁ ଗନ୍ ସୁଟ୍ କରୁଛି ସିଏ ଟିକେ। ସେଇ ତା ସାଙ୍ଗମାନେ ସ୍କୁଲରେ କହିଦେଉଛନ୍ତି ଆମେ ସ୍ମୋକ୍ ବିସ୍କୁଟ୍ ଖାଇଲୁ। ତ ମୋତେ ବି ବହୁତ। ଏଇଟା ଦେଖନ୍ତୁ, ଏଇଥିପାଇଁ ଏକା ମୁଁ ଯାଇଥିଲି। ନୂଆ ଗୋଟେ ଆଇଟମ୍ ଆସିଛି ନା ଦେଖିବାକୁ, ଯେମିତିକି ମୋତେ ନୂଆ ଜିନିଷ ଦେଖିବାକୁ ଭଲ ଲାଗେ। ବାହାର ସିଟି ଯେମିତି ମୁଁ କାଲକାଟା ଦେଖିନି, ସେ ଟାଉନ୍ କେମିତି ମୋତେ ଦେଖିବାକୁ ଇଚ୍ଛା। ଆଉ ଏଇ ମେଳା ଫେଳା ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଛୁଆମାନେ ତ ଇଣ୍ଟରେଷ୍ଟ କରିବେ। ଆମ ପିଲାବେଳେ ଆମେ ଇଣ୍ଟରେଷ୍ଟ କରୁଥିଲେ, ତ ସେମାନେ କାହିଁ ଇଣ୍ଟରେଷ୍ଟ କରିବେ? ଏଇଟା ବହୁତ ବଢ଼ିଆ ଲାଗିଲା। ମାନେ ଏଇଟା ଖାଇକି ଯେଉଁ ଧୂଆଁ ବାହାର କରିବା, ପାଟି କୋଲାପ୍ସ ହେଇଯାଉଛି, ମସ୍ତ ଲାଗିଲା। ତ ଏଇଥିପାଇଁ ଖାସ୍ ମୁଁ ଯାଇଥିଲି, ଦଶହରାରେ ଯାଇଥିଲି ଜେକେପୁର ନେଇକି ତାଙ୍କୁ ଯେ, କିନ୍ତୁ ବିଶ୍ୱାସ କରନ୍ତୁ, ଏତେ ଭିଡ଼, ଏତେ ଭିଡ଼, ଦେଖି ତ ପାରିଲୁନି, ଅଧା ରାସ୍ତାରେ ଆସିଲୁ। ସେ ଭିଡ଼ରେ ତିନିଟା ପିଲା ବି ମରିଗଲେ। ଆମେ ଏମିତି ଚିପାଚିପି ହେଇଛୁ ସେ ଭିଡ଼ରେ, ଆଉ କୁହନ୍ତୁନି। ଗୋଟିଏ ଜାଗାରେ ହେଉଛି ଦଶହରା, ତ ସେଥିପାଇଁ 2 ବର୍ଷ ପରେ ବହୁତ ଭିଡ଼। ଏଇଟା କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ବି ମେଳା ଗଲେ ଏଇଟା ଯଦି ପଡ଼ିଥିବ, ନିଶ୍ଚୟ ଟିକେ ଖାଆନ୍ତୁ, ଧୂଆଁ ବାହାର କରନ୍ତୁ, ସ୍ମୋକ୍ ନିଅନ୍ତୁ, ବହୁତ ଭଲ ଲାଗିବ। ଆଉ ଏମିତି ଆମ ସେଇଟା ଦେଖନ୍ତୁ, ଏମିତି ତ ମେଳାରେ ବସିଥାନ୍ତି ଛୋଟ ଛୋଟ ପିଲାମାନେ ପଇସା ପାଇଁ। ଆଉ ମୁଁ ଏଇଟା ସବୁ ଦୋଳି, ମୁଁ ତ ସବୁ ଦୋଳିରେ ବସିଛି, କିନ୍ତୁ ବାନ୍ତି ବି କରିଛି। ମୋର ଦୋଳି ପଡ଼େନି। ମୋ ସାନ ପୁଅ ଦୋଳି ପାଇଁ ଭାରି କାନ୍ଦୁଛି, କହୁଛି ବ୍ରେକ୍ ଡ୍ୟାନ୍ସ ବସିବ, କିନ୍ତୁ ତା ସାଥ କେହି ନାହାନ୍ତି। ମୁଁ ବସିଲେ ମୋ ମୁଣ୍ଡ ବୁଲେଇବ, ତା ବାବା ତ ବସିବେନି। ଆଉ ମୋ ବଡ଼ ପୁଅ କହୁଛି ମୋ ଦେହ ଭଲ ନାହିଁ, ମୁଁ ବିଲକୁଲ ବସିନି, ସେଥିପାଇଁ ସେ କାନ୍ଦୁଛି। ଏଇ ଦୋଳି ତାକୁ ଟିକେ ବ୍ରେକ୍ ଡ୍ୟାନ୍ସରେ ବସେଇଦେଲେ କେତେବେଳେ ହେବ। ଏଇଟା ଥିଲା ଏଇ ରାୟଗଡ଼ାର ମେଳା, ଆପଣମାନଙ୍କୁ ଦେଖେଇଦେଲି। ଏବେ ଫେର କାଳୀ ପୂଜା ମେଳା ବି ଏମିତି ଆସିବ। ଗୋଟେ ଗୋଟେ ତ ଚାଲିଲା, କରୋନା ସରିଲା, ମେଳା ଚାଲିଲା ସବୁ। ଆଉ ତ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଦେଖା କରିବି ନେକ୍ସଟ ଭିଡ଼ିଓରେ।